ଆଖିରୁ ଲୁହ ଶୁଖୁନି, ଛାତି ତଳର କୋହ ଥମିବାର ନାଁ ନେଉନି। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ମୃତକଙ୍କ ଶବ ଖଣ୍ଡଦେଉଳି ଗାଁରେ ପହଞ୍ଚିଛି। ଯିଏ ଦେଖୁଛି ଲୁହ ନ ପୋଛି ରହିପାରୁନି। ପୁରା ଗାଁରେ କାନ୍ଦ ବୋବାଳି ପଡ଼ିଛି। ଗାଁରେ ଗଞ୍ଜାମ ଜିଲ୍ଲାପାଳ, ତହସିଲଦାର, ବିଡିଓ ଓ ପୂର୍ବତନ ବିଧାୟକ ରମେଶ ଚ୍ୟାଉ ପଟ୍ଟନାୟକ ପହଞ୍ଚିଛନ୍ତି। ତେବେ ଗତକାଲି ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ବ୍ରହ୍ମପୁରରୁ ବିବାହ ଭୋଜି ଖାଇ ରାତିରେ ଫେରୁଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ସାନଖେମୁଣ୍ଡି ବ୍ଲକ ଖଣ୍ଡଦେଉଳି ଗାଁରୁ ବ୍ରହ୍ମପୁର ହାତୀପନ୍ଥ ସାହିକୁ ଯାଇଥିଲେ କନ୍ୟା ପରିବାର ଲୋକେ। ମିନି ବସ୍ରେ ପ୍ରାୟ 25 ଜଣ ଥିଲେ। କିଛି ସମୟ ପରେ ଘରେ ପହଞ୍ଚିଥାନ୍ତେ ପରିବାର ଲୋକେ, ହେଲେ ଫେରିବା ରାସ୍ତାରେ ଛକି ବସିଥିଲା ମୃତ୍ୟୁ। ରାତି ପ୍ରାୟ 1ଟାରେ ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା 11 ଜୀବନ। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ହେଲେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ବୁଝାସୁଝା କରି ରାସ୍ତା ରୋକ ହଟାଇଥିଲେ। ବର୍ତ୍ତମାନ ସମୟରେ ସବୁ ମୃତଦେହ ଗାଁରେ ପହଞ୍ଚୁଥିବା ନେଇ ସୂଚନା ରହୁଛି। ମୃତକଙ୍କ ଶବ ଖଣ୍ଡଦେଉଳି ଗାଁରେ ପହଞ୍ଚିଛି ଏବଂ ଏ ଦୃଶ୍ୟକୁ ଯିଏ ବି ଦେଖୁଛି ସେ ଆଖିରୁ ଲୁହ ନ ପୋଛି ରହିପାରୁନି। ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ରହିଛି। ପୁରା ଗାଁରେ କାନ୍ଦ ବୋବାଳି ପଡ଼ିଛି। ଗାଁରେ ଗଞ୍ଜାମ ଜିଲ୍ଲାପାଳ, ତହସିଲଦାର, ବିଡିଓ ଏବଂ ପୂର୍ବତନ ବିଧାୟକ ରମେଶ ଚ୍ୟାଉ ପଟ୍ଟନାୟକ ପହଞ୍ଚିଛନ୍ତି। ସେଠାରେ ମଧ୍ୟ ସ୍ଥିତିକୁ ସେମାନେ ଦେଖୁଛନ୍ତି। ଗତକାଲି ରାତିରେ ଏ ଦୁର୍ଘଟଣା ଘଟିଥିଲା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ କି 11 ଜଣଙ୍କର ମୃତ୍ୟୁ ହୋଇଛି। ଜୀବନ ଦୀପ ଏଥିରେ ଲିଭି ଯାଇଛି। ଗୋଟିଏ ପରିବାରର ମଧ୍ୟ ଅନେକ ସଦସ୍ୟ ରହିଛନ୍ତି। ତେଣୁ 8 ଜଣ ଏ ଘଟଣାରେ ଗୁରୁତର ହୋଇଥିବା ମଧ୍ୟ ଜଣାପଡ଼ିଛି। ବ୍ରହ୍ମପୁରରୁ ବିବାହ ଭୋଜି ଖାଇ ରାତିରେ ଫେରୁଥିଲେ ଏବଂ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ସାନଖେମୁଣ୍ଡି ବ୍ଲକ ଖଣ୍ଡଦେଉଳି ଗାଁରୁ ବ୍ରହ୍ମପୁର ହାତୀବନ୍ଧ ସାହିକୁ କନ୍ୟା ପରିବାର ଲୋକେ ଯାଇଥିଲେ। ସେଠାରେ ଭୋଜି ଭାତରେ ଆସର ମଧ୍ୟ ଜମିଥିଲା। ସେଠାରୁ ଫେରିବା ସମୟରେ ଏଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ସମସ୍ତେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଅନେକଙ୍କର ଜୀବନ ଦୀପ ଲିଭାଇ ଦେଇଛି ଏବଂ ଶୋକାକୁଳ ପରିବେଶ ମଧ୍ୟ ପୁରା ଅଞ୍ଚଳରେ ରହିଛି ଏବଂ କୁହାଯାଉଛି କି ଏବେ ମୃତଦେହକୁ ଗାଁକୁ ଅଣାଯାଇଛି। କ'ଣ ସେଠାରେ ବର୍ତ୍ତମାନ ରହିଛି ସ୍ଥିତି? ସମସ୍ତ ମୃତଦେହ ବର୍ତ୍ତମାନ ପହଞ୍ଚି ସାରିଛି ଗାଁରେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ଖଣ୍ଡଦେଉଳି, ଯେଉଁ ମୃତକଙ୍କ ପରିବାର ପାଖକୁ ଦୁଇଟି ଶବ ବର୍ତ୍ତମାନ ପହଞ୍ଚିଛି ଏବଂ ଯେ ହେଉଛନ୍ତି ସୀତାରାମ ପ୍ରଧାନ ଏବଂ ରମେଶ ପ୍ରଧାନ ନାମକ ଦୁଇ ଜଣଙ୍କର ଶବ ଗାଁରେ ବର୍ତ୍ତମାନ ପହଞ୍ଚିଛି ଏବଂ ଗାଁରେ ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ଆଖିରେ ଲୁହ ଥିବା ବେଳେ ମନରେ ମଧ୍ୟ କୋହ ଭରିଯାଇଛି ଏବଂ ଶବଦାହ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରାମବାସୀ କରିଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ଯେଭଳି ଭାବରେ ଆଜି ଗଞ୍ଜାମ ଜିଲ୍ଲା ନୁହଁ ତଥା ରାଜ୍ୟ ସାରା ସବୁଠି ଚର୍ଚ୍ଚିତ ହେଇଛି ଯେଉଁ ଭୟାବହ ଦୁର୍ଘଟଣା ଘଟିଛି, ବସ୍ ଦୁର୍ଘଟଣା ଘଟିଛି, ଏନେଇ ଯେଉଁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ଦୁଇ ଜଣଙ୍କର ଶବ ଗାଁରେ ପହଞ୍ଚିଛି ଏବଂ ଯେଉଁ ଗାଁରେ ରହିଛି ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ପରିବେଶ ଦେଖାଯାଇଛି ଏବଂ ଚାରିଆଡ଼ୁ ସବୁ ଅଞ୍ଚଳରୁ ଲୋକମାନଙ୍କ ସୁଅ ଛୁଟିଛି ଏବଂ ସମସ୍ତେ ଆସି ପହଞ୍ଚୁଛନ୍ତି ଗାଁରେ। କିଭଳି ରହିଛି ଏଭଳି ଏଠିକାର ପରିସ୍ଥିତି ଏବଂ ଏ ଯେଉଁ ଆମେ ଅଛୁ ଯେଉଁ ଏଠି ଲୋକମାନେ ଆସିଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି, ସମାଜସେବୀ ମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚିଆ ପଟ୍ଟନାୟକ ଆଜ୍ଞା ଅଛନ୍ତି, ଆମେ ପଚାରିବା। ସାର୍, କ'ଣ କହିବେ, ଦୁଇ ଜଣଙ୍କର ଶବ ଆଜି ଆସି ତାଙ୍କ ଘର ପାଖରେ ପହଞ୍ଚିଛି, ପୁରା ଶୋକାକୁଳ ପରିବେଶ ରହିଛି ସାନଖେମୁଣ୍ଡିର ଏଠି, ଏନେଇ ଆପଣ କୁହନ୍ତୁ।
ଏଇଟା ଏ ଯେଉଁ 4 ଜଣ ମୃତ୍ୟୁବରଣ କରିଛନ୍ତି, ପୁରା ସମଗ୍ର ଗାଁ ଆବାଳ ଶୋକାକୁଳ। କାହିଁକିନା ଏଇ ଯେଉଁ ବିପଦ ଘଟିଲା, ଏଇଟା ସମସ୍ତେ ମର୍ମାହତ ହେଇଛନ୍ତି। ପରିବାର ଯେଉଁମାନେ ପୁରା ଗାଁ ବାଲା ମର୍ମାହତ ହେଇଛନ୍ତି। ଆଉ ଏ ଦୁର୍ଘଟଣା କେବେ ଘଟିନଥିଲା। ଆଉ ଯେଉଁମାନେ ପ୍ରାୟ 11 ଜଣଙ୍କ ଏଥିରେ ମୃତ୍ୟୁ ଘଟିଛି, ଆଉ ପ୍ରାୟ 8 ଜଣ ଖଣ୍ଡେ ଟ୍ରିଟମେଣ୍ଟ ଚିକିତ୍ସା ହେଉଛନ୍ତି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ନିଜେ ଶୋକ ପ୍ରକାଶ କରିଛନ୍ତି। ଆଉ ପରିବାରମାନଙ୍କୁ ଯେଉଁମାନେ ମରିଗଲେ ତାଙ୍କୁ 3 ଲକ୍ଷ ଟଙ୍କା ଆଉ ରେଡ଼କ୍ରସ୍ ତରଫରୁ ଦିଆଯାଇଛି। ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ସମସ୍ତେ ଆଜି ଦୁଃଖ ପ୍ରକାଶ କରିଛନ୍ତି। ଏବେ ଘଟଣା ଗୋଟେ ବିରଳ ଘଟଣା ଘଟିଗଲା।
ନିଶ୍ଚିତ ଭାବରେ ଯେ ବିରଳ ଘଟଣା ଘଟିଗଲା। କ'ଣ କହିବେ ଯେ?
ଭୟାବହ ଦୁର୍ଘଟଣା ଗଞ୍ଜାମ ଜିଲ୍ଲାରେ ଏମିତି ହେଇନଥିଲା। ଯଦି କହିବା, ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ପରେ ଏବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏଭଳି ଘଟଣା ଘଟିଛି, ଯେଉଁଠିକି ସାରା ରାଜ୍ୟ ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି ଯେ ଭୟାବହ ଦୁର୍ଘଟଣା, ଯେଉଁ ବସ୍କୁ ବସ୍ ହେଇଛି, ଗୋଟିଏ ପରିବାରର 7 ଜଣଙ୍କ ଜୀବନ, ଏଭଳି 11 ଜଣଙ୍କର ଜୀବନ ଚାଲିଯାଇଛି। ଏ ପରିସ୍ଥିତିରେ ବର୍ତ୍ତମାନ ଗାଁରେ ଯେହେତୁ ଶୋକାକୁଳ ପରିବେଶ ରହିଛି, 2 ଜଣଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲାଣି। କ'ଣ କହିବେ ସାର୍?
ବହୁତ ଦୁଃଖଦ ଘଟଣା, ସମସ୍ତେ ମର୍ମାହତ। ଗାଁଟା ସାରା ଦେଖିଲୁ ଆଜି ଶୋକାକୁଳ ପରିସ୍ଥିତିରେ ଯେଭଳି ଭାବେ ଶବକୁ ଆସିଲା ବେଳେ ଯେଉଁଭଳି କାନ୍ଦୁଥିଲେ, ଆମେ ନ କାନ୍ଦି ରହିପାରିଲୁ ନାହିଁ। ଭଗବାନ ଶକ୍ତି ଦିଅନ୍ତୁ, ତାଙ୍କ ପରିବାରର ଅନ୍ୟାନ୍ୟ ସମସ୍ତ ବ୍ୟକ୍ତିମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବେ, ସ୍ଥାନୀୟ ସମସ୍ତ ଜନସାଧାରଣ ମଧ୍ୟ ସାହାଯ୍ୟର ହାତ ବଢ଼ାଇବେ। ସେମାନଙ୍କର ଭଗବାନ ତାଙ୍କର ପରିବାର ମଙ୍ଗଳ କରନ୍ତୁ। ଏଭଳି ଦୁଃଖଦ ଘଟଣା କାହାକୁ ନ ଆସୁ। ଏ ଦୁଃଖ ପରିତାପର ବିଷୟ। ଘରେ ଘରେ ଶୋକାକୁଳ ପରିସ୍ଥିତି, ଯେଭଳି ଭାବେ ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ତାଜା ଖବର, ଆଉ 2 ଜଣଙ୍କର ମଧ୍ୟ ଶବ ଆସିକି ଗାଁରେ ପହଞ୍ଚିଥିବା ଯାହା ସୂଚନା ରହୁଛି ଏବଂ ସବୁଠି ଶୋକାକୁଳ ପରିବେଶ ରହିଛି। ସମସ୍ତେ ଯେତେବେଳେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଆସିଯାଉଥିବା ବେଳେ ସମସ୍ତଙ୍କ ହୃଦୟ ତରଳି ଯାଉଛି। ସବୁଠି ଫାଟି ପଡୁଛି ଗାଁ, ଯେଉଁଠିକି କାନ୍ଦ ବୋବାଳିରେ ସମ୍ପୂର୍ଣ୍ଣ ଭାବରେ ଗାଁଟି ଫାଟି ପଡିଛି।